ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ନୀତି କାନ୍ତି ଐତିହ୍ୟ ପରମ୍ପରା ସର୍ବୋପରି ଶ୍ରୀକ୍ଷେତ୍ରର ମହନୀୟ କଥା ଓ ଗାଥାକୁ ନେଇ ନ୍ୟୁଜ୍ 18ରେ ସ୍ୱତନ୍ତ୍ର ଉପସ୍ଥାପନା ଶ୍ରୀ ଜଗନ୍ନାଥ କଥାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମହାପ୍ରଭୁ ଶ୍ରୀକ୍ଷେତ୍ରରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ କେଉଁ ଅନାଦି କାଳରୁ ଲୀଳାବିଳାସ କରୁଛନ୍ତି, ଆଉ ମହାପ୍ରଭୁଙ୍କର ମହିମା, ମହାପ୍ରଭୁଙ୍କ ରହସ୍ୟକୁ ଜାଣିବାର କ୍ଷମତା ସାଧାରଣ ମଣିଷ କ'ଣ, ଦେବତାଙ୍କ ନିକଟରେ ମଧ୍ୟ ନାହିଁ। ସର୍ବଂ ରହସ୍ୟଂ ପୁରୁଷୋତ୍ତମସ୍ୟ ଦେବା ନ ଜାନନ୍ତି କୁତଃ ମନୁଷ୍ୟା। ଯାହାଙ୍କର ରହସ୍ୟକୁ, ଯାହାଙ୍କର ଆଶ୍ଚର୍ଯ୍ୟକୁ, ଯାହାଙ୍କର ମହିମାକୁ ଦେବତାମାନେ ମଧ୍ୟ ଜାଣିପାରନ୍ତି ନାହିଁ, ଆମ ଭଳି ଛାର ପତିତ ଜୀବର ଜାଣିବାର ଲେଶ ମାତ୍ର କ୍ଷମତା ନାହିଁ। ମହାପ୍ରଭୁ ହେଲେ ସର୍ବତନ୍ତ୍ର ସ୍ୱତନ୍ତ୍ର। ସେହି କୋଟି ବ୍ରହ୍ମାଣ୍ଡର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ କଥାର ମହନୀୟ ଗାଥା ଭିନ୍ନ ଭିନ୍ନ ଶାସ୍ତ୍ର ପୁରାଣମାନେ ବର୍ଣ୍ଣନା କରିଛନ୍ତି। ସ୍କନ୍ଦ ପୁରାଣ ଉତ୍କଳଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟଙ୍କଠୁ ଆରମ୍ଭ କରି ନୀଳାଦ୍ରି ମହୋଦୟ ପର୍ଯ୍ୟନ୍ତ, ବାମଦେବ ସଂହିତାଠୁ ଶୁଭାରମ୍ଭ କରି ଶାରଦା ତିଳକ ପର୍ଯ୍ୟନ୍ତ ସମସ୍ତ ଗ୍ରନ୍ଥରେ ଛତ୍ରେ ଛତ୍ରେ ମହାପ୍ରଭୁଙ୍କର ବିଶଦ ମହିମା ଗାନ କରାଯାଇଛି। କିଏ ତାଙ୍କର ମହିମା ଆମ ଭଳି ସାଧାରଣ ମଣିଷ ପକ୍ଷରେ ଗାନ କରିବା ତ ଅସମ୍ଭବ। କେଲେଖି ପାରଇ ଗଗନେ ତାରା, କେଗଣି ପାରଇ ବରଷା ଧାରା, କେକଳି ପାରଇ ସିନ୍ଧୁ ଲହରୀ, କେ ପାରିବ ପୟୋନିଧି ପହଁରି ସେ କେୟବା ଏହା କରିପାରିବ, କୃଷ୍ଣ ମହିମା କେ କହିପାରିବ। ରସକଲ୍ଲୋଳକାର ଦୀନକୃଷ୍ଣ ଦାସ କହୁଛନ୍ତି, କିଏ ଆକାଶରେ ତାରାକୁ ଗଣିପାରିବ ନା? ଅସମ୍ଭବ କଥା ଭାଇ। କେତେ ବର୍ଷା ବୁନ୍ଦା ପଡ଼ିଲା ଆପଣ ବସିକିରି କ'ଣ ତାକୁ ଗଣତି କରିପାରିବେ କେତେ ବର୍ଷା ହେଲା? ନା, ତା ଅସମ୍ଭବ। ଆପଣ ଚାହିଁଲେ କ'ଣ ସମୁଦ୍ରକୁ ଅତିକ୍ରମ କରିପାରିବେ? ନା, ଅସମ୍ଭବ। ଦୀନକୃଷ୍ଣ ଦାସ କହୁଛନ୍ତି, ସକଳ ଅସମ୍ଭବ ସମ୍ଭବ ହେଇପାରେ, କିନ୍ତୁ କିଏ ନିଜର ଗୋଟିଏ ମୁହଁରେ ମହାପ୍ରଭୁଙ୍କର ମହିମା ଗାନ କରିଦେବ ତା ଅସମ୍ଭବ। ପ୍ରଭୁଙ୍କର କଥାକୁ ବର୍ଣ୍ଣିବାର କ୍ଷମତା ସଂସାରରେ କାହା ପାଖରେ ନାହିଁ। ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କୁହନ୍ତି, ମୃତ୍ତିକା ଖଣ୍ଡ ଚୂର୍ଣ୍ଣ କରି କେଗଣି ପାରେ ମନେ ଧରି, ସେ କାହିଁ କୃଷ୍ଣର ମହିମା କହିବ ମୁଖେ ଗୁଣ ସୀମା। ଆପଣ ହାତରେ ଗୋଟେ ବାଲି ଗରଡ଼ା ନେବେ, ତାକୁ ଗୁଣ୍ଡ କରିଦେବେ, ସେ କେତିକିଟା ବାଲି କଣିକା ହେଲା ଗଣିପାରିବେ ନାଇଁ ନା? ଆପଣଙ୍କର ପାପୁଲିରେ ଥିବା ବାଲି ଗରଡ଼ାକୁ ଗଣି ପାରୁନାହାନ୍ତି, ଯେଉଁ ପ୍ରଭୁ ଅନନ୍ତ ବ୍ରହ୍ମାଣ୍ଡର ନାଥ, ତାଙ୍କର ମହିମା କେମିତି କଳିବେ? ତାଙ୍କର ମହିମା କେମିତି ଗାନ କରିବେ? ଅସମ୍ଭବ। ଗୋଟିଏ ମାତ୍ର ଉପାୟ, ଯାହାକୁ ମହାପ୍ରଭୁ କୁହାଇଦେବେ ସେ ସିନା ତାଙ୍କର ମହିମା ଗାନ କରିପାରିବ। ତେଣୁ ଆମେ ମହାପ୍ରଭୁଙ୍କୁ ଆଶ୍ରା କରୁଛୁ, ସେ ଯେମିତି ତାଙ୍କର ମହିମା ଗାନ କରିବେ ସେତିକି ହିଁ ଭକ୍ତଙ୍କ ନିମନ୍ତେ ସୁଗମ ହେବ। ସେଇ ଭାବକୁ ପାଥେୟ କରି ଆନନ୍ଦ ରାମାୟଣ ମତେ ମହାପ୍ରଭୁଙ୍କର ଚାରି ଗୋଟି ବିଶଦ ମାଧୁର୍ଯ୍ୟ ରହିଛି। ରାମସ୍ୟ ନାମ ରୂପଞ୍ଚ ଲୀଳାଧାମ ପରାତ୍ପରମ ଏତଚ୍ଚତୁଷ୍ଟୟଂ ନିତ୍ୟଂ ସଚ୍ଚିଦାନନ୍ଦ ବିଗ୍ରହଂ। ଏ ପ୍ରକାର ବର୍ଣ୍ଣନା ଦେଖିବାକୁ ମିଳିଥାଏ ମହାପ୍ରଭୁଙ୍କର ଚାରି ଗୋଟି ବିଶଦ ମାଧୁର୍ଯ୍ୟ। ଗୋଟିଏ ନାମ, ଗୋଟିଏ ରୂପ, ଗୋଟିଏ ଲୀଳା ଆଉ ଗୋଟିଏ ଧାମ। ମହାପ୍ରଭୁଙ୍କ ନାମ, ମହାପ୍ରଭୁଙ୍କ ରୂପ, ମହାପ୍ରଭୁଙ୍କ ଲୀଳା ଆଉ ମହାପ୍ରଭୁଙ୍କ ଧାମ, ଏ ଚାରି ଗୋଟି ହେଉଛନ୍ତି ମହାପ୍ରଭୁ। ଏଙ୍କ ଭିତରେ କୌଣସି ଭେଦ ନାହିଁ, ସାମାନ୍ୟ ମାତ୍ର ଭେଦ ନାହିଁ। ତେଣୁ ଆମେ ପର୍ଯ୍ୟାୟକ୍ରମେ ମହାପ୍ରଭୁଙ୍କର ନାମ, ରୂପ, ଲୀଳା ଏବଂ ଧାମକୁ ମହାପ୍ରଭୁଙ୍କ ଅହେତୁକୀ କରୁଣାକୁ ପାଥେୟ କରି ବର୍ଣ୍ଣନା କରିବାକୁ ଯାଉଛୁ। ସେହି କ୍ରମରେ ପ୍ରଥମେ ମହାପ୍ରଭୁଙ୍କର ନାମ। ପ୍ରଭୁଙ୍କର ନାଁ ହେଉଛି ଜଗତର ନାଥ। ମହାପ୍ରଭୁ କୌଣସି ପ୍ରକାର ସୀମା ଭିତରେ ସୀମିତ ହେବା ଦେବତା ନୁହନ୍ତି, ଇଏ ମହାଦେବତା। ମହାପ୍ରଭୁଙ୍କୁ ସଂସାର କୌଣସି ସୀମା ବାନ୍ଧି ପାରିବ ନାହିଁ, ଇଏ ଅସୀମ। ପଚରାଗଲା କବି ସମ୍ରାଟ ଭଞ୍ଜଙ୍କୁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ କ'ଣ ମହାପ୍ରଭୁଙ୍କର ନାମର ମାଧୁର୍ଯ୍ୟ, ନାମର ସ୍ୱତନ୍ତ୍ରପଣ, ଆଉ ସୁନ୍ଦର ଭାବରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବର୍ଣ୍ଣନା କଲେ। କହିଲେ, ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ, ଆରତ ଭଞ୍ଜନ ଦୀନ ବନ୍ଧୁ ନାମ ଶୁଣି, ବନ୍ଧୁ ନାମ ଶୁଣି। ମହାପ୍ରଭୁଙ୍କର ନାମକୁ ଶୁଣିବା ମାତ୍ରକେ ଜଗତର କୋଣାନୁକୋଣରେ ଯେତେ ଭକ୍ତ ଅଛନ୍ତି ସମସ୍ତେ ଆକର୍ଷିତ ହେଇକି ଆସୁଛନ୍ତି। ଯେମିତି ଚୁମ୍ବକ ଲୌହ କଣିକାକୁ ଆକର୍ଷିତ କରିଥାଏ, ଟାଣିଥାଏ ନିଜ ନିକଟକୁ, ସତେ ବା ମହାପ୍ରଭୁ ନିଜେ ଚୁମ୍ବକ ଭଳି ପ୍ରତ୍ୟେକ ଭକ୍ତଙ୍କ ହୃଦୟକୁ ଲୌହ କଣିକାବତ୍ ଟାଣି ଆଣୁଛନ୍ତି। ଯଦି ସେୟା ନ ହେଉଥାନ୍ତା, ପ୍ରଭୁଙ୍କର ଦର୍ଶନ ନିମନ୍ତେ, ପ୍ରଭୁଙ୍କ ଯାତ୍ରାରେ ଅଂଶଗ୍ରହଣ କରିବା ନିମନ୍ତେ ଶ୍ରୀକ୍ଷେତ୍ରରେ ତ ପ୍ରତିଦିନ ଭିଡ଼ ବଢ଼ୁଛି। ପୂର୍ବବର୍ଷ ରଥଯାତ୍ରାରେ ଯେତିକି ଲୋକ ହେଇଥିଲେ, ଏଇ ବର୍ଷ ତତୋଧିକ ଲୋକ।
ଅର୍ଥାତ୍ ମହାପ୍ରଭୁଙ୍କ ନିକଟକୁ ବିଶେଷ ଆକର୍ଷଣ ରହୁଛି। ନା କାହିଁକି ଆକର୍ଷଣ? ନା ମହାପ୍ରଭୁଙ୍କର ନାଁ। ମହାପ୍ରଭୁଙ୍କର ନାଁ ହେଉଛି ଆକର୍ଷଣର କେନ୍ଦ୍ରବିନ୍ଦୁ। ନା କ'ଣ ୟାଙ୍କ ନାଁ? ନା ଜଗତର ନାଥ। ଦର୍ଶକ ବନ୍ଧୁ, ଆମେ କୌଣସି ଭେଦ କରୁନାହୁଁ। ଯିଏ ବୈଷ୍ଣବ, ଯିଏ ଭକ୍ତ, ଯିଏ ଶରଣାଗତ, କୌଣସି ଭେଦ ରଖିବା କଥା ନୁହେଁ। ନା କେମିତି ଭେଦ? ନା ଆମ ମହାପ୍ରଭୁ ପ୍ରତ୍ୟେକ ସ୍ୱରୂପରେ ବିଦ୍ୟମାନ କରୁଛନ୍ତି। ରାମ, କୃଷ୍ଣ, ହରି, ନାରାୟଣ, ଜଗନ୍ନାଥଙ୍କ ମଧ୍ୟରେ ସାମାନ୍ୟ ମାତ୍ର ଭେଦ ନାହିଁ। ଯିଏ ଭେଦ ରଖେ ସେ ଭକ୍ତ ନ ହେଇପାରେ। କିନ୍ତୁ ଆମ ମହାପ୍ରଭୁ ସର୍ବତନ୍ତ୍ର ସ୍ୱତନ୍ତ୍ର। ନା କେମିତି? ଆପଣ ଗୋପୀନାଥଙ୍କର କଥା ବିଚାର କରନ୍ତୁ। ଯିଏ ଗୋପୀନାଥ ସେ ଜଗନ୍ନାଥ, କୃଷ୍ଣ ଯିଏ ଜଗନ୍ନାଥ ସିଏ। କିନ୍ତୁ ଯଦି ଆପଣ କେବଳ ନାଁଟାକୁ ହିଁ ବିଚାର ପରିସରକୁ ନେବେ, ଗୋପୀନାଥ ଶବ୍ଦର ଅର୍ଥ କ'ଣ? ନା ଗୋପୀନାଙ୍ଗ ନାଥ, ଯିଏ ଗୋପୀମାନଙ୍କର ନାଥ ସେ ହେଉଛନ୍ତି ଗୋପୀନାଥ। ଆମ ଭଳି ସାଧାରଣ କଳିହତ ପତିତ ପାମର ଜୀବଙ୍କର କ'ଣ ସେ ନାଥ ହେଇପାରିବେ? ଗୋପୀ ଯେଉଁମାନେ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ଇନ୍ଦ୍ରିୟ ମାଧ୍ୟମରେ, ଗୋଭିହି ଇନ୍ଦ୍ରିୟ ମାଧ୍ୟମରେ ଯେ କୃଷ୍ଣ ରସକୁ ପାନ କରନ୍ତି, ସେ ହେଉଛନ୍ତି ଗୋପୀ। ଆମେ ତ ସଂସାର ରସକୁ ପାନ କରିବାରେ ବ୍ୟସ୍ତ, ଆମେ ତ ଗୋପୀ ନୁହେଁ। ଯଦି ଆପଣ କେବଳ ଗୋପୀନାଥଙ୍କର ନାଁକୁ ଚର୍ଚ୍ଚା କରିବେ, ଯଦି ସାଧାରଣ କଳିହତ ଯେକୌଣସି ଜୀବଟିଏ ଚିନ୍ତା କରିବ, ମୁଁ କ'ଣ ଗୋପୀନାଥଙ୍କର ଭକ୍ତ ହେଇପାରିବି? ଗୋପୀନାଥଙ୍କ ଉପରେ କ'ଣ ମୋର ଅଧିକାର ଅଛି? ନା ନାହିଁ। ନା କାହିଁକି ନାହିଁ? ନା ସେ କେବଳ ଗୋପୀମାନଙ୍କର ନାଥ। ଯଦି ଆପଣ ନାମକୁ ବିଚାର ପରିସରକୁ ନେବେ, ଯଦିଚ ଗୋପୀନାଥ ଆଉ ଜଗନ୍ନାଥଙ୍କ ମଧ୍ୟରେ କୌଣସି ଭେଦ ନାହିଁ। ଆମେ ଯେହେତୁ ମହାପ୍ରଭୁଙ୍କର ନାମ ମାଧୁର୍ଯ୍ୟକୁ ବର୍ଣ୍ଣନା କରୁଛୁ, ପ୍ରଭୁଙ୍କର ନାଁର ଏ ପ୍ରକାର ସ୍ୱତନ୍ତ୍ରତା ରହିଛି ଯେ ସେ ଅନ୍ୟମାନଙ୍କୁ ଆକର୍ଷିତ କରୁଛି। ଯଦି ମହାପ୍ରଭୁଙ୍କର ନାଁ ହେଇଥାନ୍ତା ବଦରୀନାଥ, ବଦରିକା ଏକ ସ୍ଥାନର ନାମ, ଏକ ସୀମିତ କ୍ଷେତ୍ରର ନାମ। ଯଦି ପୁରୀ ଲୋକ ଚିନ୍ତା କରିବେ ଆମେ ବଦରୀନାଥଙ୍କର ଭକ୍ତ ହେବୁ, ହେଇ ତ ପାରିବୁ। ଖାଲି ନାଁକୁ ଯଦି ଆପଣ ବିଚାର ପରିସରକୁ ନେବେ, ବଦରିକାଶ୍ରମରେ ନିବାସ କରୁଥିବା ବ୍ୟକ୍ତିମାନଙ୍କର, ଜୀବମାନଙ୍କର ସେ ଇଷ୍ଟ ଦେବତା। ଆମ କଥା କେମିତି ଶୁଣିବେ ଆଜ୍ଞା? ଯଦି ଆପଣ ସଂସାରରେ ଯେତେ ଠାକୁରଙ୍କର ନାମକୁ ବିଚାର ପରିସରକୁ ନେବେ, ସବୁଠି ସେଇ ପ୍ରକାର ଘଟଣା ଘଟିତ ହେବ। କିନ୍ତୁ ଆମ ମହାପ୍ରଭୁଙ୍କର ନାଁ ନା ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ। ଜଗତର କୋଣାନୁକୋଣରେ ଯେତେ ଜୀବ ଅଛନ୍ତି ସମସ୍ତେ ମହାପ୍ରଭୁଙ୍କର ନାଁ ଶୁଣିବା ମାତ୍ରକେ ଆକର୍ଷିତ ହେଇ କ୍ଷେତ୍ରକୁ ଆସୁଛନ୍ତି। ନା କାହିଁ? ନା ଇଏ ଜଗତର ନାଥ। ଇଏ ରୁହନ୍ତି ଶ୍ରୀକ୍ଷେତ୍ରରେ, କିନ୍ତୁ ନିଜକୁ ଶ୍ରୀକ୍ଷେତ୍ର ନାଥ ବୋଲାନ୍ତିନି। ମହାପ୍ରଭୁଙ୍କ ନିବାସ ଉତ୍କଳରେ। କେହି କେବେ ଜଗନ୍ନାଥଙ୍କୁ ଉତ୍କଳନାଥ କହିଛି, ଓଡ଼ିଶାନାଥ କହିଛି? ନା ନା ନା। ଉତ୍କଳଟା ଭାରତବର୍ଷରେ, କେହି ମହାପ୍ରଭୁଙ୍କୁ ଭାରତନାଥ ବୋଲି ସମ୍ବୋଧନ କରିବାର ଦେଖାଯାଏ ନାହିଁ। ଆଉ ଏ ଭାରତବର୍ଷଟି ଭୌଗୋଳିକ ବ୍ୟବସ୍ଥା କ୍ରମେ ଏସିଆ ମହାଦେଶରେ, କେହି କେବେ ମହାପ୍ରଭୁଙ୍କୁ ଏସିଆ ନାଥ ବୋଲି କୁହନ୍ତିନି। ଆଉ ଏ 7 ଗୋଟି ମହାଦେଶ ପୃଥିବୀ ପରି ଗ୍ରହରେ ଅଛି, କେହି କ'ଣ ମହାପ୍ରଭୁଙ୍କୁ ପୃଥିବୀନାଥ କୁହନ୍ତି? ନା ନା ନା। ଏ ପୃଥିବୀ ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ଅଛି। ନା ମହାପ୍ରଭୁ ବିଶ୍ୱନାଥ ନୁହନ୍ତି କି ବ୍ରହ୍ମାଣ୍ଡନାଥ ନୁହନ୍ତି। ନା ଇଏ କିଏ? ନା ଏମିତି ଅନନ୍ତ ଅନନ୍ତ ବିଶ୍ୱ ଯେଉଁ ଜଗତର ଅଂଶ, ଆମ ମହାପ୍ରଭୁ ସେଇ ଜଗତର ନାଥ ଜଗନ୍ନାଥ। ମାନେ ଜଗତର କୋଣାନୁକୋଣରେ ଯେକୌଣସି ଜୀବ ମହାପ୍ରଭୁଙ୍କର ନାମ ଶୁଣିବା ମାନେ ତାର ବିଶ୍ୱାସ ଆସିଯିବ, ଇଏ ମୋରି ଇଷ୍ଟ, ଇଏ ମୋରି ନାଥ, ଇଏ ମୋରି ସ୍ୱାମୀ, ୟାଙ୍କ ଛଡ଼ା ମୋର ସଂସାରରେ ଆଉ କେହି ନାହାନ୍ତି। ସେ ଧାଇଁକିରି ଶ୍ରୀକ୍ଷେତ୍ରକୁ ଆସିବ ଆଉ ମହାପ୍ରଭୁଙ୍କର ଶରଣାଗତ ହେବ। ଏ ହେଉଛି ମହାପ୍ରଭୁଙ୍କ ନାମର ବିଚିତ୍ର ମାଧୁର୍ଯ୍ୟ, ଯାହା ପ୍ରତ୍ୟେକ ଭକ୍ତଙ୍କୁ ଟାଣି ଆଣୁଛି ପୁରୁଷୋତ୍ତମ କ୍ଷେତ୍ରକୁ, ଶ୍ରୀକ୍ଷେତ୍ରକୁ। ସତରେ ଜଗନ୍ନାଥଙ୍କର ନାମର ମାଧୁର୍ଯ୍ୟ ଏ ପ୍ରକାର ଯେ ଆପଣ ସଂସାରରେ କୌଣସି ଠାକୁରଙ୍କର ନାମରେ ଏ ପ୍ରକାର ମାଧୁର୍ଯ୍ୟକୁ ଦେଖିବାକୁ ପାଇବେ ନାହିଁ। ଯଦିଚ ନାମଗତ ଭିନ୍ନତା କୌଣସି ଶାସ୍ତ୍ରମାନଙ୍କରେ ବର୍ଣ୍ଣନା କରାଯାଇ ନାହିଁ, କିନ୍ତୁ ଆମ ମହାପ୍ରଭୁଙ୍କର ନାମଟି ହେଉଛି ବିଚିତ୍ର ଏବଂ ପରମ ଆଶ୍ଚର୍ଯ୍ୟମୟ। ନା ଆଉ କ'ଣ? ବ୍ରହ୍ମପୁରାଣରେ ବର୍ଣ୍ଣନା କରାଯାଇଛି ଯେ ପ୍ରତ୍ୟେକ ଦିନ ସକାଳୁ ଉଠିବା ମାତ୍ରକେ ରାତିରୁ ଶୋଇବା ପର୍ଯ୍ୟନ୍ତ ଜଗନ୍ନାଥ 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 ଏ ପ୍ରକାର ନାମକୁ ମାନସିକ ଅବା ବାଚିକ ଅବା ଉପାଂଶୁ। ଉପାଂଶୁ କହିଲେ କେବଳ ଆପଣ ଏକା ଶୁଣିପାରିବେ, ବାଚିକ କହିଲେ ସମସ୍ତେ ଶୁଣିପାରିବେ, ମାନସିକ ଯାହାକୁ ଆପଣ ମଧ୍ୟ ଶୁଣିପାରିବେ ନାହିଁ। ମନ ଭିତରେ ସେ ନାମକୁ ଯଦି ଆପଣ ଚିନ୍ତନ କରିବେ, ସକାଳୁ ଉଠିବାଠୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ ସେ ଜୀବ ତାର ଅନ୍ତ ସମୟରେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ମୂଳ ବୈକୁଣ୍ଠ ପ୍ରାପ୍ତି ହେବ, ବୈକୁଣ୍ଠ ଗମନ କରିବ, ଆଉ କୌଣସି ମାଆର ଗର୍ଭକୁ ଯିବ ନାହିଁ, ପୁନର୍ଜନ୍ମ ହେବ ନାହିଁ। ଏ ପ୍ରକାର ଶାସ୍ତ୍ରୀୟ କଥା ବର୍ଣ୍ଣନା କରାଯାଇଛି ବ୍ରହ୍ମପୁରାଣର ବର୍ଣ୍ଣନା ଅନୁସାରେ। ଯିଏ ସକାଳୁ ଉଠିବା ମାତ୍ରକେ ରାତ୍ରି ଶୋଇବା ପର୍ଯ୍ୟନ୍ତ ଜଗନ୍ନାଥ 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 ନାମର ଉଚ୍ଚାରଣ କରିବ, ଏ ପ୍ରକାର ମହିମା ରହିଛି। ଯଦି କେହି ଉଚ୍ଚାରଣ କରିପାରୁନାହାନ୍ତି, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ନାମକୁ ଲେଖିବ ଜଗନ୍ନାଥ ଯେକୌଣସି ଲିପିରେ, ଓଡ଼ିଆ, ଇଂରାଜୀ, ହିନ୍ଦୀ, ସଂସ୍କୃତ ବା ଯାହାକୁ ଯେଉଁ ଭାଷା ଜଣା, ଯେଉଁ ଲିପିର ଜ୍ଞାନ ରହିଛି, ଯେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ନାମକୁ ଲିଖନ କରିବ ଏବଂ ସେ ଲିଖିତ ଗ୍ରନ୍ଥକୁ ପୂଜା କରିବାର ବିଧାନ ରହିଛି, ଯେଉଁଠାରେ ନାମ ଭଣ୍ଡାରା ରୂପରେ ନିବାସ କରୁଛନ୍ତି, ସେହି ଜଗନ୍ନାଥ ନାମରେ ଏ ପ୍ରକାର ମହିମା ଯେ ସାରା ଜୀବନ ଯିଏ ମହାପ୍ରଭୁଙ୍କର ନାମକୁ ଲିଖନ କରିଥିବ ସେ କୌଣସି ମାଆର ଗର୍ଭକୁ ଯିବ ନାହିଁ ଏବଂ ଅନ୍ତକାଳରେ କେବଳ ମହାପ୍ରଭୁଙ୍କୁ ପ୍ରାପ୍ତ ହେବ। ଆଉ ଜାଣିଛନ୍ତି, ପ୍ରତ୍ୟେକ ଜୀବର ଦୁଇଟା ବାଞ୍ଛା ଥାଏ ତା'ର ଜୀବନ କାଳ ଭିତରେ। ଆପଣଙ୍କର ଅଛି, ମୋର ଅଛି, ସଚରାଚର ଜଗତରେ ସବୁ ସନାତନୀମାନଙ୍କର ଅଛି। ନା କ'ଣ? ନା ଐହିକ ଭୋଗ, ଏଇ ଲୋକରେ ଭୋଗ କରିବେ, ଆଉ ପାରତ୍ରିକ ମୋକ୍ଷ, ଯେତେବେଳେ ଏଇ ଶରୀର ଶାନ୍ତ ହେବ ସେ ମୋକ୍ଷ ଲାଭ କରିବ। ଏଇଠି ଭୋଗ, ଦ୍ୱିତୀୟରେ ମୋକ୍ଷ। ଯେତେବେଳେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ପ୍ରଶ୍ନ କରାଗଲା, ଏହା କ'ଣ ସମ୍ଭବ? ନା ଭାଇ, ଅସମ୍ଭବ କଥା। ଯତ୍ରାସ୍ତି ଭୋଗ ନହି ତତ୍ର ମୋକ୍ଷ, ଯେଉଁଠି ଭୋଗ ଅଛି ସେଇଠି ମୋକ୍ଷ ନାହିଁ। ଆଉ ଯତ୍ରାସ୍ତି ମୋକ୍ଷ ନହି ତତ୍ର ଭୋଗ, ଆଉ ଯେଉଁଠି ମୋକ୍ଷ ଅଛି ସେଠି ଭୋଗ ନାହିଁ। ତାହେଲେ କେମିତି ହେବ? ନା ଭୋଗ ଆଉ ମୋକ୍ଷ ହେଉଛନ୍ତି ଗୋଟିଏ ନଈର ଦୁଇ ସମାନ୍ତରାଳ ଧାରା ପରି, ଯାହା କଦାଚିତ ମିଳିତ ହେବେନି। ତାହେଲେ କେମିତି ଜୀବକୁ ଭୋଗ ଆଉ ମୋକ୍ଷ ମିଳିବ? ଏଇ ଲୋକରେ ଭୋଗ ଆଉ ପରଲୋକରେ ମୋକ୍ଷ? ନା ଶଙ୍କରାଚାର୍ଯ୍ୟ କହିଲେ ଏହା ଅସମ୍ଭବ। ପଚରାଗଲା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ, ନା କେମିତି? ନା ଯିଏ ମହାପ୍ରଭୁଙ୍କର ନାମକୁ ନିତ୍ୟ ଜପ କରିବ, ସେ କମ୍ବୁ କଟକ ରଜା ନାମ ଜଗନ୍ନାଥ। ନା କ'ଣ? ନା ଜଗନ୍ନାଥ। କ'ଣ କରିପାରନ୍ତି? ନା ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଆହା, ଆମ ମହାପ୍ରଭୁ ଚାରି ବର୍ଣ୍ଣରେ, ଅର୍ଥାତ୍ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର, ଏ ଚାରି ବର୍ଣ୍ଣରେ ଚଉବର୍ଗ, ଧର୍ମ, ଅର୍ଥ, କାମ ଆଉ ମୋକ୍ଷ। ତିନି ଗୋଟି ହେଉଛନ୍ତି ଭୋଗର ପ୍ରତୀକ, ଧର୍ମ, ଅର୍ଥ, କାମ, ଏବଂ ମୋକ୍ଷ ହେଉଛନ୍ତି ପାରତ୍ରିକ ମୋକ୍ଷ, ପରଲୋକରେ ଯାହାକୁ ଚତୁର୍ଥ ପୁରୁଷାର୍ଥ ବୋଲି କୁହନ୍ତି ତାର ପ୍ରତୀକ। ଯିଏ ମହାପ୍ରଭୁଙ୍କର ନାମକୁ ଜପ କରିବ ସେ ଯେକୌଣସି ବର୍ଣ୍ଣର ହେଇଥାଉ, ମହାପ୍ରଭୁ ତାକୁ ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଆହା, ଆମ ମହାପ୍ରଭୁ ଧର୍ମ, ଅର୍ଥ, କାମ, ମୋକ୍ଷ ଆଦି ବିବିଧ ଦାନ ଦକ୍ଷ ଦବାରେ ଯେ ପଟୁ, ଯେ ପାରଙ୍ଗମ, ଯେ ପୁରନ୍ଦର, ପ୍ରତ୍ୟେକ ଭକ୍ତଙ୍କୁ ଏହା ଦାନ କରିବେ, ଧର୍ମ, ଅର୍ଥ, କାମ, ମୋକ୍ଷ। ନା କେମିତି? ନା ଯିଏ ତାଙ୍କର ନାମକୁ ପ୍ରତିନିତ୍ୟ ଜପ କରିବ।